ବୌଦ୍ଧ ଡିଷ୍ଟ୍ରିକ୍ଟ କଣ୍ଟାମାଳ ବ୍ଲକ ବୀରାମୁଣ୍ଡାରେ ବାବା ବିଶ୍ୱେଶ୍ୱରଙ୍କ ମନ୍ଦିର ଅବସ୍ଥିତ, ଯେନ୍ଟାକି ଗୋଟେ ପାହାଡ଼ ଉପରେ ଅଛେ। ଆଉ କଣ୍ଟାମାଳରୁ ହାରାହାରି 5ରୁ 6 କିଲୋମିଟର ପଡ଼୍ସି। ଜୟ ଭୋଲେନାଥ। ପରଫେକ୍ଟ କ୍ଲିକ୍ରୁ ମୁଇଁ ଜିତେନ୍ଦ୍ର ସେଠୀ, ସମସ୍ତଙ୍କୁ ମୋର ଜୁହାର, ଜୟ ମହାକାଲ। ଆଉ ବର୍ତ୍ତମାନ ଆମେ ଫାଇନାଲି ବୀରାମୁଣ୍ଡାରେ ବେକାର ଅଛୁ, ସ୍ପଟ୍ରେ ପୁରା। ଆଉ ଇନୁ ହାରାହାରି 1.5-2 କିଲୋମିଟର, ମାନେ 1ରୁ 1.5 କିଲୋମିଟର ଯାଏ ହେବାର ରାସ୍ତା ଅଛି। ଆଉ ବହୁତ ଆବଡ଼ ଖାବଡ଼ ରାସ୍ତା ଅଛି। ଆପଣମାନଙ୍କୁ ମନ୍ଦିରର ପୁରା ଭିଉ ଦେଖାମୁ। ଆଉ ଏବେ ଯିମା, ଚାଲୁନ୍, କେନ୍ତା ରାସ୍ତା ଅଛି, ଲୋକଙ୍କୁ ବି ପଚରାମା କେନ୍ତା ଲାଗୁଛେ ଗଲେ, ତାଙ୍କର ଗୋଡ଼ ହାତ ପେନ୍ ହଉଛେ କି ନାଇଁ ହେବାର୍, ଆଉ ଗଲା ପରେ ମନ୍ଦିରରେ କେନ୍ତା ଲାଗୁଛେ ସେମାନଙ୍କୁ ପଚରାମା। ରାସ୍ତା କେନ୍ତା ଅଛି?
ରାସ୍ତା ନାଇଁ କୁହ ତ, ଗୋଡ଼ ହାତ ପୁରା ଗଲେ ଆଇଲେ ପୁରା ଏକଦମ ବାଧା ହେଇଯାଉଛି।
ମାନେ ଗଲା ପରେ ଭଗବାନଙ୍କ ଦର୍ଶନ କଲା ଭଲ ଲାଗୁଛେ ତ?
ହଁ, ଭଗବାନଙ୍କୁ ଦର୍ଶନ କଲେ ଭଲ ଲାଗୁଛି। ଏତେ ରାସ୍ତା ପ୍ରତି ଟିକେ ଧ୍ୟାନ ଦେତା ଗଭର୍ଣ୍ଣମେଣ୍ଟ ବୋଲେ।
ହଁ, ଏନ ପ୍ରଶାସନ। ଆପଣମାନେ ଦେଖିପାରୁଥିବେ ରାସ୍ତାଟା ଆକ୍ଚୁଆଲି କେତେ ଅବଡ଼ ଖାବଡ଼ ଅଛି। ଆଉ ଆମେ ବି ଦେଖୁନ୍ ପୁରା ଖାଲି ପାଦରେ ଏକା ଯାଉଛୁଁ। ଆମେ ବି ନିଜେ ମେହସୁସ କର୍ମୁ ଯେ ଆକ୍ଚୁଆଲି ରାସ୍ତାଟା କେନ୍ତା ଲାଗୁଛେ ବୋଲିକିରି। ଆଉ ମୁଇଁ ଇନର୍ ପ୍ରଶାସନକେ ଆକ୍ଚୁଆଲି ଅନୁରୋଧ କର୍ମି, ଇନର୍ ଗଭର୍ଣ୍ଣମେଣ୍ଟକେ ବି, ରାସ୍ତା ପ୍ରତି ଟିକେ ଧ୍ୟାନ ଦେବାର କଥା, ଯେହେତୁ ବହୁତ ସଂଖ୍ୟାରେ ଲୋକ ଆସୁଛନ୍। ଖାଲି ପଥର ଦେଖୁନ୍ ପୁରା। ମନ୍ଦିରଟା ପୁରା ବହୁତ ଜଙ୍ଗଲ ଭିତରେ ଏକା ଅଛି, ଦେଖିପାରୁଥିବେ, ପୁରା ଘଞ୍ଚ ଅରଣ୍ୟ। ବାକି ସବୁ ଉପରକେ ଚଢ଼ବାକେ ଏକା ପଡୁଛେ, କାହିଁକି ପାହାଡ଼ ଉପରେ ଅଛି ନା ମନ୍ଦିରଟା। ଆପଣ ଦେଖିପାରୁଥିବେ କେତେ ଜୋରରେ ଜଙ୍ଗଲ ଅଛି ଦେଖୁନ୍। ଆପଣମାନେ ଦେଖିପାରୁଥିବେ ଯେ ମନ୍ଦିରଟା ଆଉ କେତେ ଉପରେ ଅଛି। ଦେଖୁନ୍, ଆଉ କେତେ ଉପରେ ଅଛି ମନ୍ଦିର, ପୁରା ପାହାଡ଼ର ପୁରା ବହୁତ ଉପରେ ଅଛି। ଆଉ ବହୁତ ଭଲ ଲାଗ୍ବା ଭଳିଆ ଲାଗୁଛେ ମତେ ବି। ଚାଲ, ବାବା ମାନେ ଆସୁଛନ୍, ଟିକେ ପଚରାମା ଆଉ କେତେ ଦୂର ମନ୍ଦିର ଅଛି ଏନ ଟିକେ। ଦା, ମାନେ କେନ ଆଇଛ ଏଇଟା?
ଆମେ ବୈରାସୁର ଆଇଛୁ ନା।
ବୈରାସୁର ଆଇଛ? ମାନେ କେତେବେଲେ ଘରୁ ବାହାରିଲ ଏଇଟା?
ଆମେ ରାତି 3 ବଜେନୁ ବାହାରିଲୁ ନା।
ଆଉ କେନ୍ ଜାଗାରେ ପାଏନ୍ ବୁଡ଼ାଲ?
ଆମେ ବୁଡ଼ାଲୁ ଆମର କଣ୍ଟାମାଲ ତେଲ ନଦୀନ ବୁଡ଼ାଲୁ।
ହଁ।
ଆଉ ଆସିଲୁ ଏଇଟା।
ବୋଲେ ତଲୁ ଉପରକେ ଚଢ଼ବାର୍ ଲାଗି କେତେ ଟାଇମ୍ ଲାଗୁଛେ ହାରାହାରି?
ତଲୁ ଉପରକେ ଚଢ଼ବାର୍ ଲାଗି ହାରାହାରି ଅଧା ଘଣ୍ଟା ଲାଗି।
ଅଧା ଘଣ୍ଟା।
ଅଧା ଘଣ୍ଟା ପ୍ଲସ୍ ଲାଗୁଛେ ନାଇଁ? ହଁ, ବୋଲେ ଉପରେ ଗଲା ପରେ ଭଲ ଲାଗୁଛେ ମନ୍ଦିର ତ?
ହଁ, ମସ୍ତ ଲାଗୁଛେ ପୁରା।
ହଉ, ଠିକ୍ ଅଛେ ଦା। Thank you. Finally ଆମେ ମନ୍ଦିର ପାଖାପାଖି ଆସିକରି ନ ଭଳିଆ ଲାଗୁଛେ। ଆଉ ଇନୁ ବହୁତ କମ୍ ରାସ୍ତା ଭଳିଆ ଲାଗୁଛେ।
ରାସ୍ତା ଦେଖୁନ୍, ବହୁତ ଅବଡ଼ ଖାବଡ଼, ପୁରା ଖାଲି ପଥରେ ପଥରେ ଯିବାକୁ ପଡ଼ବା। ସୋ ଫାଇନାଲି ଆମେ ଆକ୍ଚୁଆଲି ପୁରା ମନ୍ଦିର ପାଖାପାଖି ଆସିଗଲୁନ। ଆଉ ଇନୁ ବହୁତ କମ୍ ରାସ୍ତା ଅଛି ଏକା। ଆଉ ଆପଣମାନଙ୍କୁ ବେଶୀ ୱେଟ୍ ନାଇଁ କରୁ, ବହୁତ ଜଲ୍ଦି ଆପଣଙ୍କୁ ମନ୍ଦିର ଦର୍ଶନ କରାମୁ। ବାକି ବହୁତ ବଢ଼ିଆ ଲାଗୁଛେ। ଆଉ ମୁଇଁ ତ ସମସ୍ତଙ୍କୁ କହିମି, ଥରେ ଥରେ ଆସ ଏକା ବୁଲି ଇନକେ, ପୁରା ବହୁତ ମଜା। ଗଛ ମାନେ ପଡ଼ିଯାଇଛି ଦେଖୁନ୍। ଫାଇନାଲି ଆପଣମାନେ ଦେଖିପାରୁଥିବେ, ମନ୍ଦିରକେ ପୁରା ଆମେ ପହଞ୍ଚିଗଲୁନ। ପୁରା ପହଞ୍ଚିଗଲୁ ମନ୍ଦିରକେ ଏକା। ଭଗବାନଙ୍କ ଦର୍ଶନ ତ ହେଇଗଲା। ଆଉ ଭିତରେ ବହୁତ ଗରମ ବି ହଉଛେ, ଦେଖୁଥିବେ ଝାଲ କେତେ ଦେଇ ଦେଇଛେ ଇଏ। ଆଉ ଏବେ ଟିକେ ଉପରକେ ଚଢ଼ମା, ଉପର ମାନେ କେନ୍ତା ଅଛି କାଣା, ସମସ୍ତେ ତ ବହୁତ ଲୋକ ଯାଉଛନ୍ ଏକା। ଆଉ ଦର୍ଶନ କଲାକେ ବହୁତ ବଢ଼ିଆ ଲାଗଲା। ଆପଣ ବି କେବେ ଥରେ ଆସୁନ୍, ପାହାଡ଼ ଉପରକେ ଚଢ଼ୁନ୍ ଆଉ ଭଗବାନଙ୍କ ଦର୍ଶନ କରୁନ୍। ଉପରେ ଗୋଟେ ଶୃଙ୍ଗଟେ ଅଛି, ଆକ୍ଚୁଆଲି ଆମେ ଆପଣମାନଙ୍କୁ ଦେଖେମୁ ସେଟା। ଚାଲୁନ୍, ପଡ଼ି ଯାଇଥିଲି ନ। ଶୃଙ୍ଗରେ ଗଲବେ ଭାଇ, ଟିକେ ଆଡ଼େ ଟିକେ ଦେଖେଇ ତମକୁ ଟିକେ। ଓ ବଢ଼ିଆ ବଢ଼ିଆ, ଚାଲ। ଦେଖୁନ୍ କେଡ଼େ ଛୋଟ ରାସ୍ତାରେ ଗଲୁଛନ୍। ଦେଖୁନ୍, ଏବେ ଭାଇମାନେ ସାଡ଼ୁ ବାହାରବେ ଟିକେ। ୱାଓ। ଓ ଜୟ ଭୋଳାନାଥ।
ଯା।
ଦେଖୁନ୍ ଭାଇ, ଆରାମସେ ଗଲି ଆସଲି। ଭାଇ, ଗଲା ଲାଗି କାଣା ଡର ଲାଗୁଥିଲା କି କାଣା?
ନା, କିଛି ନାଇଁ ଲାଗୁଛି।
କିଛି ଲାଗବାର ତ? ଓହୋ, ଠିକ୍ ଅଛି। ଭାଇ, କେନ୍ ଜାଗାରୁ ଆସିଥିଲେ?
ଏଇଟା ଡେଙ୍ଗପଦରରୁ ଆସିଛୁ।
ଡେଙ୍ଗପଦର ଆସିଛ। ଆଉ ତୁମର ନାଁ କାଣା ଭାଇ?
ପ୍ରଭାତ ସାହୁ।
ପ୍ରଭାତ ସାହୁ। ବୋଲେ ଯେତେବେଳେ ଉପରକେ ଆସିଲ, ଭଲ ଲାଗଲା ତ?
ହୁଁ।
ଆଉ କେନ୍ ଜିନିଷ ଟିକେ ତୁମକୁ ଅଡ଼ ଲାଗଲା, ମାନେ କାଣା କଲେ ଆର୍ ଟିକେ ଭଲ ଲାଗତା, ମାନେ ଏ ଜାଗାରେ ବୁଲବାର୍ ଲାଗି?
ଭଲ୍ ଲାଗୁଛି ଯେ, ବାକି ଟିକେ ପାଣି ଜଳୀୟ ବ୍ୟବସ୍ଥା ଟିକେ ଭଲ ହିସାବରେ ହେଇଯାତା, ରାସ୍ତାଘାଟ ଟିକେ ପଥରନୁ ଟିକେ ସୁରକ୍ଷିତ ହିସାବରେ ସବୁ ଭଲ।
ହେଇପାରିଲେ ଭଲ ହେତା ନାଇଁ? ଭାଇ ଏକବାରେ ପୁରା ବହୁତ ବଢ଼ିଆ କଥାରେ କହିଲେ। ମୁଇଁ ବି ଆସିନି, ଦେଖିନି ଯେ ମାନେ ଛୁଆମାନେ ବି ବହୁତ କଷ୍ଟ ଆସୁଛନ୍। ଆଉ ରାସ୍ତାରେ କୌଣସି ପ୍ରକାର ସୁବିଧା ଟିକେ ନାଇଁନ। ମୁଇଁ ପ୍ରଶାସନକେ ଅନୁରୋଧ କରମି ଯେ ରାସ୍ତା ଲାଗି ଟିକେ ଆକ୍ଚୁଆଲି ଚିନ୍ତା କରିବା କଥା।
ଛୋଟ ଛୋଟ ଛୁଆ।
ଛୋଟ ଛୋଟ ଛୁଆମାନେ ବି ଆସୁଛନ୍, ଖାଲି ପଥର ଆବଡ଼ ଖାବଡ଼ ଅଛେ। ଆଉ ଦାଦା, କେନୁ ଆସିଥିଲେ?
ଆମେ ମାଡୋରରୁ ଆସିଛୁ।
ତମର ନାଁ କାଣା ଦାଦା ଟିକେ କହିଦିଅ?
ପ୍ରେମାନନ୍ଦ ମଲ୍ଲିକ।
ପ୍ରେମାନନ୍ଦ ମଲ୍ଲିକ। ଦାଦା, ମାନେ କାଣା କାଣା ସୁବିଧା ଅସୁବିଧା ଟିକେ କହ ଆମର ମାନେ।
ସୁବିଧା ଅସୁବିଧା ବୋଲେ ତ ଏଇନେ ରାସ୍ତା ଟିକେ ଭଲ୍ ନାଇଁନ, ଖରାପ ଅଛି।
ହଁ, ମାନେ ଉପର ଚଲା
କଥା ହଉଛି, ପାନ୍ ବି ଟିକେ ନାଇଁନ, ଚାଲିକିରି ଆସୁଛୁ। ତାପରେ ଇନେ ପାନ୍ ଟିକେ ପୁରୁଣା ପାନ୍ ଯେନ୍ଟା ବାହାରୁଥିଲା ଆଗରୁ, ସେ ପାନ୍ ହିଁ ଅଛି। ଯଦି ପାଣିର କିଛିଟା ବ୍ୟବସ୍ଥା କରାଯାତା ବୋଲେ ବେଶୀ ଭଲ ହେତା ଟିକେ।
ହଉ, ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ। ଦେଖୁନ୍ ଆଜ୍ଞା, ଆକ୍ଚୁଆଲି ପ୍ରଶାସନକେ ଆମେ ଅନୁରୋଧ କରମି, ସମସ୍ତେ ଖାଲି ଏଇ ଗୋଟେ କଥା କହୁଛନ୍, ରାସ୍ତା ଆଉ ପାଣି।
ପାଏନ୍ ଆଉ ରାସ୍ତା ଟିକେ ଯଦି ହେଲେ ସମସ୍ତଙ୍କର ଲାଗି ସୁବିଧା ହେଟା।
ହଁ, ହେତ୍କି ବି ଭଲ ହେବା ସମସ୍ତଙ୍କର ଲାଗି।
ହଁ, ଠିକ୍ ଅଛି ଦାଦା, ଧନ୍ୟବାଦ।